Good morning guys, ସକାଳୁ ହେଇଗଲାଣି 9ଟା ପାଖାପାଖି। ଆମେ ଏବେ ଦହିବରା, ଏବେ ଉଠିଲି, ଏବେ ଦହିବରା ଖାଇବା ପାଇଁ ଯାଉଛୁ ମୋ ଜଗା। ଚାଲନ୍ତୁ ଯିବା ଦହିବରା ଦୋକାନକୁ। ଦହିବରା ସ୍ପେଶାଲ।
ହେଲା ଗୋଟେ କଲ୍ ଆସିଥିଲା, ସେଥିପାଇଁ ମୁଁ ଫୋନ୍ରେ କଥା ହେଉଥିଲି। ଜଗାକୁ ରେକର୍ଡ଼ିଂ କରିବା ପାଇଁ ଗଲି, ସେ କହିଲା ମୁଁ କରିପାରିବିନି। ଆମେ ଦୁଇ ଜଣ ଚାଲିଲୁ ଗୋଟେ ଆଣ୍ଟିଙ୍କ ଘରକୁ ଶ୍ରାଦ୍ଧ ଭୋଜି ପାଇଁ। ଘରକୁ ପଶୁ ପଶୁ ଦେଖୁଛୁ ପପଲୁ, ତା ମା, ଆଣ୍ଟି ଅଛନ୍ତି ଆଉ ସବୁ। କି ଲାଜ କରୁଛି ଛୁଆଟା, ଓହ କି ଲାଜ।
ଏଇଟା ବଡ଼ର ମା।
ଇଏ ଆସିଗଲା ଆମ ଖାଇବା। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରୁଛୁ। ଯେମିତି ଖାଇକି ଆସିଛୁ, ଦେଖିଲି ମାମୁଁଙ୍କ ଫୋନ୍ ଆସିଛି। ମୁଁ ତାଙ୍କୁ କଲ୍ କରିବାରୁ ପୁଣି ସେ କହିଲେ ନା ଘରକୁ ଆସ। ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଚାଲିଲି। ଚାଲନ୍ତୁ ତା ମାମୁଁ ଘରେ ଏବେ ଦେଖା ହେବା। ଟିକେ ରାସ୍ତାକୁ ଦେଖି ଏନ୍ଜୟ କରିଦିଅନ୍ତୁ। ମାମୁଁ ଘରକୁ ପହଞ୍ଚିଗଲି। ମାମୁଁ ଘରେ କଥାବାର୍ତ୍ତା ହେଇସାରିଲା ପରେ ଜାଣିବାକୁ ପାଇଲି ନ୍ୟୁ ଡ୍ୟାମ୍ କାମ ଚାଲିଛି। ସେଥିପାଇଁ ମାମୁଁ ସହିତ ଚାଲିଲୁ ଆମେ ଡ୍ୟାମ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆସିବା। ଇଏ ହେଉଛି ଶିରିଷପାଳ ଡ୍ୟାମ୍। ଆମେ ପୁରା ଲାଷ୍ଟକୁ ଯିବା। ପହଞ୍ଚିଗଲୁ ଡ୍ୟାମ୍କୁ। ଦେଖନ୍ତୁ, ପଛପଟ ଅଛି ଡ୍ୟାମ୍। ଚାଲନ୍ତୁ ଦେଖିଦିଅନ୍ତୁ ଡ୍ୟାମ୍ଟାକୁ।
ମାମୁଁକୁ ଛାଡ଼ିକି ଫେରିଲା ବେଳେ ଦେଖନ୍ତୁ, ରାସ୍ତା ପୁରା ଖରାପ। ଏଗୁଡ଼ା ସରକାର କେବେ ଦେଖିପାରେନି ବୋଧେ। ଏବେ ବଡ଼ ମାମୁଁ ଘରକୁ ଚାଲିଲୁ। ହେଉଛି ବଡ଼ ମାଉସୀ ଆମର, ସେ ଭଉଣୀ, ମୁଁ ସେପଟେ ବସିଛି, କଥା ହେଉଛି ତାଙ୍କ ସହିତ। ସବୁ କଥାବାର୍ତ୍ତା ହେଇସାରିଲା ପରେ ମୁଁ ବି ଚାଲିଲି ଘର ପଟେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରିଦେବେ। ଦେଖନ୍ତୁ ସେ ଭାଇଙ୍କ ମଜା, ତାଙ୍କ ଡାଇଲଗ୍।
ତମେ କାମନା କରନୁ, ଇଞ୍ଜେକ୍ସନ ଦିଆ କରେଇବେ।
ଫନି, ସମୁଦ୍ରରେ ଜୁଆର ଉଠିଲେ ଆସେ ଫନି, I mean ମହାବାତ୍ୟା।
ଚେନ୍ଟା ଲଗା।
ପଞ୍ଚକରେ ବୃହସ୍ପତି ଆସିଲେ ଆସେ ମନି, I mean ଟଙ୍କା। ଜାତକରେ ଯଦି ଉଇ ଖାଇଗଲା, ଆସେ ଶନି, ଆସେ ଶନି।